କନକ ନ୍ୟୁଜ୍ର କ୍ୟାମେରାରେ ଧରାପଡ଼ିଲା ପୁଲିସର ସତ। କେତେ ସୁରକ୍ଷିତ ବାଙ୍କିବାସୀ, କିଭଳି ଡ୍ୟୁଟି କରୁଛନ୍ତି ଅଧିକାରୀ ଏବଂ କର୍ମଚାରୀ, ତାହା କ୍ୟାମେରାରେ କଏଦ ହୋଇଛି। କନକ ନ୍ୟୁଜ୍ର ନାଇଟ୍ ଅପରେସନରେ ବିଭିନ୍ନ ପୋଲିସ ଷ୍ଟେସନ ଏବଂ ଫାଣ୍ଡିରେ ପୋଲିସ କେତେ ସଜାଗ ତାହା ଜଣାପଡ଼ିଛି। ଫାଣ୍ଡି ଏବଂ ପୋଲିସ ଷ୍ଟେସନ ଖାଲି ପଡ଼ିଥିବା ବେଳେ ରାତ୍ରି ଜଗୁଆଳିଙ୍କ ଭରସାରେ ଚାଲିଛି ଥାନା।
ପ୍ରାୟ ବର୍ଷେ ହେବ ବାଙ୍କିରେ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଦାଦାବଟି, ଗୁଳିମାଡ଼ ଓ ଲୁଟ୍ ଉଦ୍ୟମ ଭଳି ଅନେକ ଡକାୟତି ଘଟଣା ପୁଲିସର ନାକତଳେ ଘଟିଛି। କିନ୍ତୁ ତଥାପି ବି ଭାଙ୍ଗିଲାନି ପୁଲିସ ବାବୁଙ୍କ ନିଦ। ଏହି ସବୁ ଘଟଣା ପରେ ଆମ ପୁଲିସ କେତେ ସଜାଗ ଜାଣିବାକୁ ଆମେ ଆରମ୍ଭ କରିଥିଲୁ ନାଇଟ୍ ଅପରେସନ। ବାଙ୍କି ସବଡିଭିଜନରେ ଦୁଇଟି ଥାନା, ତିନୋଟି ଫାଣ୍ଡି ଥିବାବେଳେ କିଛି ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟ କରିଥିଲା। ପ୍ରାୟ ରାତି 1 ବେଳେ ସୁବର୍ଣ୍ଣପୁର ଫାଣ୍ଡିରେ ଆମ ପ୍ରତିନିଧି ପହଞ୍ଚିଲା ବେଳକୁ କିଛି ତଥ୍ୟ ସାମ୍ନାକୁ ଆସିଥିଲା। ଏସ୍ଆଇ ପଦ ଖାଲି ଥିବାରୁ କନଷ୍ଟେବଳଙ୍କ ଭରସାରେ ଚାଲିଛି ଫାଣ୍ଡି। 6ଟି ପଞ୍ଚାୟତର 15,000 ଲୋକ ନିର୍ଭର କରୁଥିବା ଏହି ଫାଣ୍ଡି କେତେ ସଜାଗ ଏଥିରୁ ସ୍ପଷ୍ଟ ଅନୁମେୟ।
ବାଙ୍କି ଉପଖଣ୍ଡ ସ୍ତରୀୟ ପୋଲିସ ପ୍ରଶାସନ ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଛି। ବାଙ୍କିରେ ପୋଲିସ ଏକ ପ୍ରକାର ଚାପରେ ରହିଛି କିମ୍ବା ଅର୍ଥନୈତିକ ଅପରାଧ ସହିତ ଜଡ଼ିତ ରହୁଛି ବୋଲି ଆମେ ଅନୁଭବ କରୁଛୁ।
ବାଙ୍କି ପୋଲିସ ଉପରେ ମୋର ଆଦୌ ବିଶ୍ୱାସ ନାହିଁ, କାରଣ ବିଗତ 1 ବର୍ଷ 1 ମାସ ହେଇଗଲାଣି ମୋ ଦୋକାନ ଚୋରି ହେଇଥିଲା, କିନ୍ତୁ ପୋଲିସ ଏଥିପାଇଁ ଅକ୍ଷମ ହେଇଗଲେ। କିଛି ବି ପୋଲିସ ମୋର ମୁଁ ଉପକୃତ କିଛି ପାଇଲିନି ପୋଲିସ ଠାରୁ। ପୋଲିସ ପାଖକୁ ପ୍ରତିଦିନ ଦୌଡ଼ି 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 ମିନିମମ୍ 8 ମାସ ପରେ ଦୌଡ଼ି ଦୌଡ଼ି ହାଲିଆ ହେଇଗଲି ପଛକେ ପୋଲିସ କିଛି ମୋ ପାଇଁ ଉପକୃତ ମଧ୍ୟ କରିପାରିଲେ ନାହିଁ।
ସେହିପରି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଙ୍କି ଥାନାରେ। ରାତି ପ୍ରାୟ 2:20 ବେଳେ ସେଠି ପହଞ୍ଚିଲା ପରେ ନିଦରେ ଶୋଇଥିଲେ ଥାନା ସମ୍ଭାଳୁଥିବା ଏହି କର୍ମଚାରୀ। ରାତିରେ ଅଭିଯୋଗ ନେଇ ଆସିଲେ କିମ୍ବା ଅପରାଧୀ ବାବଦରେ ସୂଚନା ଦେବାକୁ ଚାହିଁଲେ ଆପଣ ସକ୍ଷମ ହେବେନି। ଆପଣଙ୍କୁ ସକାଳେ ଯାଏ ଅପେକ୍ଷା କରିବାକୁ ପଡ଼ିବ। ଅନ୍ଧାରରେ ଥୁଆ ହୋଇଛି ପିସିଆର ଭ୍ୟାନ୍। ବୋଧହୁଏ ପାଟ୍ରୋଲିଂକୁ କେହି ଯାଇନାହାନ୍ତି। ଆଉ ଏଠି ବି ରାତ୍ରି ଜଗୁଆଳି ହୋମଗାର୍ଡଙ୍କ ଭରସାରେ ଚାଲିଛି ଥାନା।
ପୋଲିସ କଥା କହିଲେ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ପୋଲିସ ଯେତେବେଳେ ଜାଗ୍ରତ ପ୍ରହରୀ ହେଇକି ରାତି 10ଟା 11ଟା ପରେ ଆଉ ମାନେ ସକାଳ ପର୍ଯ୍ୟନ୍ତ ତାଙ୍କର ଯୋଉ ଦାୟିତ୍ୱବୋଧ, ସେ ଦାୟିତ୍ୱବୋଧରୁ ସେ ଦୂରେଇ ଯାଇଛନ୍ତି।
କେବଳ ଏତିକି ଥାନା ନୁହେଁ, ପୁରା ବାଙ୍କିରେ ସାରା ରାତି ଆମ ଟିମ୍ ଦେଖିଥିଲା ବାସ୍ତବ ଚିତ୍ର। କେତେ ସଜାଗ ରହିଛି ଆମ ପୋଲିସ। ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ବାଙ୍କି ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ବାଙ୍କିରୁ ଅନନ୍ତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଅନନ୍ତ ପଟ୍ଟନାୟକ। ଅନନ୍ତ, ଜାଣିବା ପାଇଁ ଚାହିଁବୁ କି ବାଙ୍କିରେ କେତେ ସୁରକ୍ଷିତ ଅଛନ୍ତି ବାଙ୍କିବାସୀ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯେତେବେଳେ ବାଙ୍କିରେ ନାଇଟ୍ ଅପରେସନ କରାଯାଇଥିଲା ଏବଂ ନାଇଟ୍ ଅପରେସନରେ ଯେଉଁ ସବୁ ସତ ସାମ୍ନାକୁ ଆସିଛି, ଗୋଟିଏ ପଟେ ପୋଲିସ ଷ୍ଟେସନରେ ଯେଉଁମାନେ ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ରାତିରେ ଶୋଇପଡୁଛନ୍ତି, ଡ୍ୟୁଟି କରୁନାହାନ୍ତି ଏବଂ ବାଙ୍କିବାସୀଙ୍କର ଯେଉଁ ରହିଛି ଭରସା ପୋଲିସ ଷ୍ଟେସନ ଉପରେ, ପୋଲିସଙ୍କ ଉପରେ, ତାହା ତୁଟି ଯାଇଛି।
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ ପୋଲିସ ବିଭାଗ ହେଉଛି ଏକ ଯତ୍ନବାନ ବିଭାଗ। ଯେମିତି ଆମେ କହିପାରିବା ଯେ ବାଙ୍କି ହେଉଛି ସବୁଠାରୁ ଯଦି ଆମେ ଦାୟିତ୍ୱବାନ ବିଭାଗ କହିବା, ସେ ହେଉଛି ପୋଲିସ ବିଭାଗ। ଯେତେବେଳେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ହେଉ, ଯେତେବେଳେ ମହିଳା ନିର୍ଯାତନାର ଶିକାର ହୋଇକି ଆସିକି ଏଠି ଆନ୍ଦୋଳନରେ ବସିଛି, ଏଭଳି ବିଭିନ୍ନ ପ୍ରକାର ଦିନ ଦ୍ୱିପ୍ରହରେ ଏଠି ସୁନା ଦୋକାନରୁ ଲୁଟ, ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ମଧ୍ୟ ଡକାୟତି, ଆଉ ଦାଦାବଟିକୁ କେନ୍ଦ୍ର କରିକି ବିଭିନ୍ନ ସମୟରେ ଏଠି ଗୁଳିକାଣ୍ଡ ଭଳି ଘଟଣା ଘଟିଛି, ଯାହାକୁ ନେଇକି ଆମେ ଏଇ ସବୁ ଘଟଣାକୁ ଯେତେବେଳେ ଏକାଠି କରିଥିଲୁ, ନିଶ୍ଚିତ ରୂପେ ଆମେ ଏଇ ମୂଳ ପ୍ରସଙ୍ଗକୁ ଆସିବା ପାଇଁ ଚେଷ୍ଟା କରିଥିଲୁ, କିଭଳି ଭାବରେ ବାଙ୍କିରେ ସୁରକ୍ଷା ବ୍ୟବସ୍ଥା ଚାଲିଛି ଆଉ କିଭଳି ଭାବରେ ଏଠି ବାଙ୍କିର ପୋଲିସ ବିଭାଗ ଚାଲିଛି। ସେ ନେଇ ଓଡ଼ିଶାର ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ପ୍ରଥମେ ଆମେ ନାଇଟ୍ ଅପରେସନ କରିଥିଲୁ। ପ୍ରଥମେ ଆମେ ଯାଇଥିଲୁ ସୁବର୍ଣ୍ଣପୁର ଯାଇକି ପହଞ୍ଚିଥିଲୁ। ଯେତେବେଳେ ସମୟ ପାଖାପାଖି ପ୍ରାୟ ହବ 1:30, ସେତେବେଳେ ଗୋଟେ ବୃଦ୍ଧ ବ୍ୟକ୍ତି, ଯାହାକି 50-60 ବର୍ଷର ବୃଦ୍ଧ ବ୍ୟକ୍ତି କବାଟ ଖୋଲିଥିଲେ, ଯିଏକି ନିଜକୁ ଗୃହରକ୍ଷୀର ପରିଚୟ ଦେଉଛନ୍ତି। ଏଭଳି ଏକ ସମ୍ବେଦନଶୀଳ କାର୍ଯ୍ୟାଳୟରେ ଜଣେ 50-60 ବର୍ଷର ବୃଦ୍ଧ ରହିବା କେତେ ଦାୟିତ୍ୱବାନର କଥା, ତାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦ୍ୱିତୀୟ ରୂପେ ଆମେ କହିବା, ଯେଉଁଭଳି ଭାବରେ ଏଠି ବିଭିନ୍ନ ରାସ୍ତାରେ ଆମେ ବୁଲି ଆସିଥିଲୁ, ବଜାର ବି ଦେଖି ଆସିଥିଲୁ, ସାରା ରାତି ଆମେ ଏଇ ଅପରେସନ କରିଥିଲୁ।
ମୋଟାମୋଟି ଭାବରେ ଦେଖିବାକୁ ଗଲେ କୋଉଠି ବି ପେଟ୍ରୋଲିଂର ବ୍ୟବସ୍ଥା ନଥିଲା। ଏତେ ଅଛି PCR, ମାନେ ଆମର ଯୋଉ କହନ୍ତି ପାଟ୍ରୋଲିଂ ଗାଡି ଅଛି, ପାଟ୍ରୋଲିଂ ତିନି ତିନିଟା ଗାଡି ଥିଲେ ବି ସୁଦ୍ଧା ସବୁ ଥାନାରେ ହିଁ ସେମାନେ ବୋଧେ ଜଗୁଆଳି ରୂପେ କାମ କରୁଛନ୍ତି। କୌଣସି ଜାଗାରେ ବି ଯୋଉଭଳି ଭାବରେ ଆମେ ଯାଇଥିଲୁ, ଯୋଉଭଳି ଭାବରେ ଆମେ ନିକାଞ୍ଚନ ଏରିଆ ମାନେ ଜଙ୍ଗଲ ରାସ୍ତା ଯୋଉଭଳି ଭାବରେ ଦେଖିଲୁ, ବିଭିନ୍ନ ଜାଗାରେ ଠା ଠା ଜାଗାରେ ବିଭିନ୍ନ ମାନେ ଅସାମାଜିକ ଯୁବକକୁ ବି ଆମେ ସେଠି ଦେଖିବାକୁ ପାଇଥିଲୁ, ଯାହାକି ଆମେ ମାନେ ଆମ ନିଜ ସୁରକ୍ଷା ପ୍ରତି ବି ଆମେ ତିଳେ ମାତ୍ର ଖାତିରି କରିନଥିଲୁ। ଆମେ ସେମାନଙ୍କଠୁ ପଚାରି ବୁଝୁ, ସେମାନେ ବି ଆମକୁ ଓଲଟି ବିଭିନ୍ନ ଭାଷାରେ ଗାଳି ଗୁଲଜ କରିକି ଯାଇଥିଲେ। ନିଶ୍ଚିତ ରୂପେ ଯଦି ଏଠି ଗୋଟେ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଥାନ୍ତା, ହୁଏତ ସେମାନେ ଏଇସବୁ ଜାଗାରେ ଏଠି ଛିଡା ହେବାକୁ ପାଇନଥାନ୍ତେ। ଏଇସବୁ 12ଟାରୁ 3ଟା ସମୟ ହେଉଛି ଗୋଟେ ଅପରାଧିକ ଅପରାଧ।
ନିହାତି ରୂପେ ଅନନ୍ତ, ଯେପରି ପ୍ରଶ୍ନ ଉଠୁଛି ରାତିରେ କେତେ ସୁରକ୍ଷିତ ବାଙ୍କିବାସୀ, ତାକୁ ସବୁଠୁ ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ଆସୁଛି। ଅନ୍ୟପଟେ ଏ ଘଟଣା ବାବଦରେ ଆପଣ ଯେତେବେଳେ ନାଇଟ୍ ଅପରେସନ କରିଥିଲେ ଏବଂ ଏସବୁ ଘଟଣା, ଏସବୁ ସତ ଆପଣଙ୍କ ସାମ୍ନାକୁ ଆସିଥିଲା, ତା ପରଦିନ ଆପଣ ଏ ବାବଦରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୂଚନା ଦେଇଥିଲେ କି?
ନିଶ୍ଚିତ ରୂପେ ଏ ନେଇ ଆମେ ଆମର ଯୋଉ ଥାନା ଅଧିକାରୀ ଅଛନ୍ତି ବିଶ୍ୱରଞ୍ଜନ ସାହୁ, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ସଙ୍ଗେ ସଙ୍ଗେ କହିଥିଲେ ଯେ ମୁଁ ନିଶ୍ଚିତ ରୂପେ ଏହାକୁ ଗୁରୁତର ସହ ନେଇଛି, ଆଉ ଆମେ ଆକୁ ଏଣିକି ଆଉ ଏଭଳି ଭୁଲ କରାଯିବ ନାହିଁ, ଆମେ ନିଶ୍ଚିତ ରୂପେ ଏଥର ସଜାଗ ରହିବୁ, ଏଭଳି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ବାଙ୍କିବାସୀଙ୍କର ଭରସା କୁହାଯାଉଥିବା ବାଙ୍କି ପୋଲିସ କେତେ ସଜାଗ, ଆପଣ ଏଇ ଯୋଉ ବାସ୍ତବ ଚିତ୍ର ହିଁ ତାର ସ୍ପଷ୍ଟ ବୟାନ କରୁଛି। ସୌମ୍ୟା।
ନିହାତି ରୂପେ ବାସ୍ତବ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି ବାଙ୍କି ପୋଲିସ କେତେ ସଜାଗ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଅନନ୍ତ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଅନନ୍ତ ପଟ୍ଟନାୟକ, ଯାହାକି ସେ ଆଲୋଚନା କରୁଥିଲେ କନକ ନ୍ୟୁଜ୍ କ୍ୟାମେରାରେ କିଛି ସତ ସାମ୍ନାକୁ ଆସିଛି, ବାଙ୍କିର ପୋଲିସ ଷ୍ଟେସନର ସତ ସାମ୍ନାକୁ ଆସିଛି, କିପରି ରାତିରେ ଡ୍ୟୁଟି ନକରି ଶୋଇପଡୁଛନ୍ତି ପୋଲିସ କର୍ମଚାରୀ। ଅନ୍ୟପଟେ ବାଙ୍କିର ଯେଉଁମାନେ ବାସିନ୍ଦା ରହିଛନ୍ତି, ବାଙ୍କିର ଯେଉଁମାନେ ବାସୀ ଅଛନ୍ତି, ସେମାନେ କେତେ ସୁରକ୍ଷିତ ତାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।